ରାଜ୍ୟରେ କରୋନା ବିସ୍ଫୋରଣ ମୁକାବିଲା ପାଇଁ ଉପକୂଳରୁ ପଶ୍ଚିମ ଏବଂ ଦକ୍ଷିଣ ସବୁଠି ସଜାଗ ପ୍ରଶାସନ। ଜଗତସିଂହପୁରରେ ଖୋଲିଲା ଚାରୋଟି କ୍ୱାରେଣ୍ଟାଇନ୍ କ୍ଲଷ୍ଟର। ବୌଦ୍ଧ ମଗାଇଲା ଅଧିକ ଅକ୍ସିଜେନ୍। ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ତୟାରୀ। ଉପାନ୍ତ ଇଲାକାରେ ନିସ୍ୱାର୍ଥପର ସେବା। 24 ଘଣ୍ଟା ସେବା ଯୋଗାଉଛନ୍ତି ଆଶାକର୍ମୀ। କରୋନା କାଳରେ ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ବରଗଡ଼ ଝୁନୁଙ୍ଗାପାଲିର ସୁଚିତ୍ରାଙ୍କୁ ଚାରିଆଡୁ ସାବାସୀ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ବିଷ ବଳରେ ଅନୁଗୁଳ ତାଳଚେର ଦେଶର 100 ପ୍ରଦୂଷିତ ସହର ଭିତରେ ସ୍ଥାନିତ ହେବା ପରେ ବଢ଼ିଲା ଚିନ୍ତା। କାର୍ଯ୍ୟକାରୀ ହୋଇପାରୁନି କେନ୍ଦ୍ର ସରକାରଙ୍କ ମିଳିତ ଆକ୍ସନ ପ୍ଲାନ୍। କରୋନା କଟକଣା ସାଜିଛି ବାଧକ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଥଣ୍ଡା ପଇଡ଼କୁ ମା ଦେଉଛି ନଡ଼ିଆ କନ୍ଦା। ପାରଳାଖେମୁଣ୍ଡିରେ ଲୋକଙ୍କର ସବୁଠାରୁ ପସନ୍ଦ। ଖରାଦିନେ ଜମୁଛି ବେପାର। ସାହି ସାହି ବୁଲି ବିକୁଛନ୍ତି ନଡ଼ିଆ କନ୍ଦା। ଦେଖିବା ବିଶେଷ ରିପୋର୍ଟ। କରୋନା ହେଲା କାଳ, ବନ୍ଦ ହେଲା 500 ବର୍ଷର ପରମ୍ପରା। ସଂକ୍ରମଣ ଆଶଙ୍କାରେ ସୁନ୍ଦରଗଡ଼ ବଡ଼ଗାଁରେ ରାମଲୀଳା ଉତ୍ସବ ବାତିଲ। ଗାଁ ଏବେ ପୁରାପୁରି ଖାଁ ଖାଁ।